ରାତିର ଅନ୍ଧାରରେ ପୋଲିସ୍ ଜନତା ମୁହାଁମୁହିଁ। କିଏ କହୁଛି ପୋଲିସ୍ ଆମକୁ ପିଟିଲେ ତ ପୋଲିସ୍ କହୁଛି ଲୋକେ ଆମ ଉପରକୁ ଆକ୍ରମଣ କଲେ। ପାରାଦ୍ବୀପ ଢ଼ିଙ୍କିଆରେ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଥିବା ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ଢିଙ୍କିଆ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ଉଠାଇବାକୁ ଯାଇ ହଟହଟାର ଶିକାର ହୋଇଛି ପୋଲିସ୍। ପୋଲିସ୍ ଫୋର୍ସ ରାତି ଅଧିଆ କବାଟ ବାଡ଼ାଇବାରୁ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ପ୍ରତିବାଦ କରିଥିଲେ, ଫଳରେ ପୋଲିସ୍ ଲୋକଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ପୋଲିସ୍ ମାଡ଼ରେ 7ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କ୍ଷତାକ୍ତ ହୋଇଥିବା ବେଳେ ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୋଲିସ୍।
ପୋଲିସ୍ କାହାକୁ ବାଡ଼ାବାଡ଼ି କରିନାହିଁ ଭାଇ। ଗୋଟେ ଘଟଣା ହେଇଥିଲା, ପୋଲିସ୍ ଯାଉଥିଲା ସେଠି, ବାଟରେ ଏମାନେ ପୋଲିସ୍ ଉପରେ ଆଟାକ୍ କରିଛନ୍ତି। କବାଟ କୋଠି କାହାର ଭାଙ୍ଗିଛନ୍ତି ନାହିଁ। ତାଙ୍କ ନାମରେ କେସ୍ ଅଛି, ତାଙ୍କୁ ଆରେଷ୍ଟ କରିବାରେ ତ ଆରେଷ୍ଟ ହେବେ, ଆଜି ନାହିଁ ତ କାଲି ଆରେଷ୍ଟ ହେବେ। ଗୋଟେ ଘଟଣା ହେଇଛି ପାଟନାରେ, ଆପଣ ଜାଣୁଛନ୍ତି, ଗୋବିନ୍ଦପୁରରେ ଗୋଟେ ବମିଂ ହେଇଛି ରାତିରେ। ଗୋବିନ୍ଦପୁରରେ ଗୋଟେ କାଲିଆ ଲୋକ ନାମର ଘର ଅଛି, ତାର ଅଭିଯୋଗ ଅଛି କି ଢେଙ୍କିଆ ଲୋକ ଆସିକି ମୋର ଘରେ ରାତିରେ ବମ୍ ପକାଇଛନ୍ତି ଦୁଇଟା। ସେ ଖବର ପାଇଲା ପରେ ପୋଲିସ୍ ଯାଉଥିଲା। ତାପରେ ବାଟରେ ଦେବେନ୍ଦ୍ର ସ୍ୱାଇଁ ଘରରେ ଯେ ଲୋକ ନାମରେ କେସ୍ ଅଛି, ସେ ସକାଳେ ଲଗଭଗ 5:30 6 ବଜେ ପାଖାପାଖି ତାଙ୍କ ଘରେ ଚେଷ୍ଟା କଲା କି ତାଙ୍କୁ ବି ଆରେଷ୍ଟ କରିଦେବା ଯଦି ଆମେ ସେ ଏରିଆରେ ଯାଇଛୁ ତ। ତାପରେ ଗାଁ ଲୋକ ପୋଲିସ୍ ଉପରେ ପଥର ମାରିଛନ୍ତି, ଦୁଇଟା ଗାଡିରେ କାଚ ଭାଙ୍ଗି ଦେଇଛନ୍ତି। ହେଇଛନ୍ତି ଆଇଆଇସି କୁ ପଚାରନ୍ତୁ, ସେ ନିଜେ 5-6ଟା ପଥର ଖାଇଛି। ବମିଂରେ ଘରେ ଶୋଉଥିଲେ ସେମାନେ, ଘର ସାମ୍ନାରେ ବମ୍ ପଡିଛି ଦୁଇଟା, ତାଙ୍କ ଘର ଉପରେ ବମ୍ ପକାଇଛନ୍ତି ଢେଙ୍କିଆ ବାଲା ଯାଇ।
ଗୋବିନ୍ଦପୁର ଗାଁର ଏକ ବୋମାମାଡ଼ ହୋଇଥିବା ଖବର ପାଇ ପୋଲିସ୍ ଘଟଣାସ୍ଥଳକୁ ଯିବାବେଳେ ଢିଙ୍କିଆ ଗ୍ରାମବାସୀ ପୋଲିସକୁ ଅତର୍କିତ ଆକ୍ରମଣ କରିଥିଲେ ବୋଲି ଜଗତସିଂହପୁର ଏସ୍ପି ପ୍ରତିକ୍ରିୟାରେ ତ କହିଲେ, କିନ୍ତୁ ଏ ଘଟଣାକୁ ନେଇ କି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।